ଗୁଡ୍ ମର୍ଣ୍ଣିଂ ପିଲାମାନେ। ସେଦିନ ଆମେ ଭାରତ ବିଷୟରେ ପଢ଼ିଥିଲେ। ଆମେ କିଛି କିଛି ଭାରତ ବିଷୟରେ ଆମର ଜ୍ଞାନ ଆହରଣ କଲେ। ଆଜି ଆମେ ସେଇ ଭାରତର ଆକାର ପଢ଼ିବା। ଆକାର ହେଲା, ଆମର ଭାରତର ଯୋଉ କ୍ଷେତ୍ରଫଳ ଅଛି ସେଇଟା ହଉଛି ଆମର 3.28 ବର୍ଗ ନିୟୁତ ହେଲା, 3.28 ନିୟୁତ ବର୍ଗ କିମି ହେଲା। କିନ୍ତୁ ଆମର ଭୌଗୋଳିକ ହିସାବରେ ଏହା ହଉଛି ପୃଥିବୀର ଭୌଗୋଳିକ ସ୍ଥିତି। ଭୌଗୋଳିକ ସ୍ଥିତି ଅନୁସାରେ ଇଏ ହଉଛି 2.4%। ଆମର ସମୁଦାୟ ସରଳ ହେଲା ତାର ଆମର ଯୋଉ ଆକାର ରହିଛି ସେ ସ୍ଥଳ ଭାଗର ସୀମାରେଖା ତାର ହଉଛି କେତେ? 15,200 କିଲୋମିଟର। ଆଗରୁ ତମେ ମୂଳ ଭୂଖଣ୍ଡ ପଢିଥିଲ, ଦ୍ୱୀପପୁଞ୍ଜ ପଢିଥିଲ ଦିଟା, ସେଇମାନଙ୍କୁ ମିଶେଇ ଦେଲେ ତାର ଦୈର୍ଘ୍ୟ ହଉଛି 7,500 କିଲୋମିଟର। ବୁଝିହେଲା? ଆମର ଭାରତର କ୍ଷେତ୍ରଫଳ ହଉଛି 3.28 ନିୟୁତ ବର୍ଗ କିଲୋମିଟର, କିନ୍ତୁ ଭୌଗୋଳିକ ସ୍ଥିତି ଅନୁସାରେ ସେଇଟା ହଉଛି 2.4%। କିନ୍ତୁ ସ୍ଥଳଭାଗର ଯୋଉ ସୀମାରେଖା ଅଛି ସିଏ ହେଲା 15,200 କିଲୋମିଟର। ହେଲେ ଆମେ ଯୋଉ ଆଗରୁ ଯୋଉ ମୂଳ ଭୂପିଣ୍ଡ ପଢିଥିଲେ ଆଉ ଯୋଉ ଦିଟା ଦ୍ୱୀପପୁଞ୍ଜ କଣ କଣ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଗୋଟେ ହଉଛି ଲାକ୍ଷାଦ୍ୱୀପ, ଏଇଗୁଡାକ ଯୋଉ ମିଶିଗଲେ, ସେମାନେ ମିଶିଗଲା ପରେ ତାର ଦୈର୍ଘ୍ୟ ହେଇଯାଉଛି 7,500 କିଲୋମିଟରରୁ ଅଧିକ ହେଲା। ତାପରେ ଆମର ଏଇ ଭାରତରେ ଆମର ଯୋଉ ପୃଥିବୀ ଅଛି, ପୃଥିବୀରେ 7ଟି ଦେଶ ଅଛି। କେତୋଟି ଦେଶ? ପୃଥିବୀରେ 7ଟି ଦେଶ ଅଛି। ତାହେଲେ ସେ ଦେଶ ମାନଙ୍କର ନାଁ ଆମେ ଲେଖିବା। ଦେଶ ଏକରେ ରୁଷିଆ, ଦୁଇରେ କାନାଡା, ତିନିରେ ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ଚାରିରେ ବ୍ରାଜିଲ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ପାଞ୍ଚରେ ଅଷ୍ଟ୍ରେଲିଆ, ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା ଓ ଗୋଟେ ଚୀନ ଗୋଟେ ଅଛି ହେଲା। ଯୁକ୍ତରାଷ୍ଟ୍ର ଆମେରିକା ପରେ ଚାରିରେ ଚୀନ, ଚୀନ ପରେ ବ୍ରାଜିଲ, ବ୍ରାଜିଲ ପରେ ଅଷ୍ଟ୍ରେଲିଆ, ତାପରେ ସାତରେ ହଉଛି ଆମର ଭାରତ। ତାହେଲେ ଭାରତର ସ୍ଥାନ ହଉଛି କେତେରେ? ଭାରତର ସ୍ଥାନ ହେଲା 7। ଏମାନଙ୍କର ଆମର ଗୋଟେ କ୍ଷେତ୍ରଫଳ ଅଛି ହେଲା, ଏଇ ସବୁ ଦେଶ ମାନଙ୍କର କ୍ଷେତ୍ରଫଳ ଅଛି। ମୁଁ ସେଇଟା ତମକୁ ଏଇ ଗୋଟେ ଚିତ୍ର କରିଦେଇଛି, ଦେଖ। ଏଇଟା କ୍ଷେତ୍ରଫଳଟା ନିୟୁତ ବର୍ଗ କିଲୋମିଟରରେ ହବ।
ହେଲା, ତାହେଲେ ଆମେ ଦେଖିବା। ଏଇଠି ଦେଖ, ତମର ରୁଷିଆ 1ରେ ଅଛି 17.7। ତାପରେ କାନାଡା ଆସିଲା 9.97, ଯୁକ୍ତରାଷ୍ଟ୍ର ଆମେରିକା ଆସିଲା 9.80, ଚୀନ ଆସିଲା 9.59, ବ୍ରାଜିଲ ଆସିଲା 8.59, ଅଷ୍ଟ୍ରେଲିଆ ଆସିଲା 7.68, ଭାରତ ଆସିଲା 3.28। ତାହେଲେ ଆମେ ଏଠି ଲେଖିବା ରୁଷିଆ। ରୁଷିଆ କେତେ କହିଲି? 17.7। ତାପରେ କାନାଡା ଆସିଲା 9.97, ଯୁକ୍ତରାଷ୍ଟ୍ର ଆମେରିକା 9.59। ତାପରେ ଆସିଲା ଯୁକ୍ତରାଷ୍ଟ୍ର ଆମେରିକା ହେଲା 9.80, ଚୀନ ହେଉଛି 9.59, ବ୍ରାଜିଲ ହେଲା 8.59, ଅଷ୍ଟ୍ରେଲିଆ ହେଲା 7.68, ଆଉ ଆମ ଭାରତ ହଉଛି 3.28। ହେଲା, ଏଇଟା ସବୁ ତମେ ତମ ନିଜ ଖାତାରେ ଲେଖିବ ଏବଂ ତାକୁ ଘୋଷିବ। ଏଇଟା ଗଲା ଆମର ନିୟୁତ ବର୍ଗ କିଲୋମିଟର ହିସାବରେ ତାଙ୍କର କ୍ଷେତ୍ରଫଳ। ତାହେଲେ ଆଣ୍ଡାମାନ, ଏଇ ଯୋଉ ଆମର ଭାରତରେ ଗୋଟେ ଥିଲା କଣ, ଇନ୍ଦିରା ପଏଣ୍ଟ, ଦକ୍ଷିଣ ଦିଗରେ ଇନ୍ଦିରା ପଏଣ୍ଟ, ଏଇଟା ତୁମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି। ତାପରେ ତମର ଯୋଉ ମୂଳ ଭୂପିଣ୍ଡ ମୁଁ କହିଥିଲି, ମୂଳ ଭୂପିଣ୍ଡ ଭାରତର ଯୋଉ ଅଛି, ସେଟା କୋଉ କୋଉ ଦିଗରେ କଣ କଣ ଆମର ରହିଛି। ପୂର୍ବ ଦିଗରେ ଅଛି ତୁମର ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଅଛି କଚ୍ଛ, ଉତ୍ତରରେ ଅଛି ଗୋଟେ ପର୍ବତ ଶ୍ରେଣୀ, ତାର ନାଁ ହେଲା କାରାକୋରମ। ହେଲା, ଉତ୍ତରରେ କାରାକୋରମ ପର୍ବତ ଶ୍ରେଣୀ, ଦକ୍ଷିଣରେ କନ୍ୟାକୁମାରୀ, ଦକ୍ଷିଣରେ କନ୍ୟାକୁମାରୀ, ଯୋଉଟା ତୁମର ତାମିଲନାଡୁରେ ରହିଛି। ହେଲା ପିଲାମାନେ, ତାହେଲେ ତୁମେ ଆଜି ଆମେ ଏଇ ଆକାର ବିଷୟରେ ପଢିଲେ। ଏଇ ଆକାରକୁ ଠିକ ଭାବରେ ପଢିବ, ତାର ଏଇ ଦୈର୍ଘ୍ୟ ସବୁ ମନେ ରଖିବ। ମୁଁ ତମକୁ କହୁଛି, ଏଗୁଡ଼ିକ ସବୁ ତମ ଖାତାରେ ଟିପିକିରି ରଖିଥିବ। ଆଜି ସେତିକି ପଢିବା।